ପ୍ରେମୀ ଯୁଗଳଙ୍କୁ ଲଙ୍ଗଳ ପକାଇବା ଘଟଣା ନାରାୟଣପାଟଣା ବ୍ଲକ ବର୍ଗୀ ପଞ୍ଚାୟତ ଅନ୍ତର୍ଗତ ପେଦେଇଟିକା ଗାଁରେ ରବିବାର ସକାଳେ ହୋଇଥିବା ଘଟଣାର ଭିଡିଓ ଭାଇରାଲ ହେବା ପରେ ନାରାୟଣପାଟଣା ଆଇଆଇସି ପ୍ରମୋଦ କୁମାର ନାୟକଙ୍କ ସମେତ ପୋଲିସ ଟିମ୍ ଗାଁରେ ପହଞ୍ଚି ତଦନ୍ତ କରିଛନ୍ତି। ପ୍ରେମୀ ଯୁଗଳଙ୍କୁ ଲଙ୍ଗଳ ପକାଇ ଗାଁ ଦାଣ୍ଡରେ ବୁଲାଇବା ଘଟଣାକୁ ଗ୍ରାମବାସୀ ସ୍ୱୀକାର କରିଛନ୍ତି। ସେମାନେ କହିଛନ୍ତି, ଯେଉଁ ଦୁଇ ଯୁବକ ଯୁବତୀ ଗତ କିଛିଦିନ ହେଲା ପ୍ରେମ ସମ୍ପର୍କରେ ରହିଥିଲେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେମାନେ ଗୋଟିଏ ସାଙ୍ଗିଆ ହୋଇଥିବାରୁ ଆଦିବାସୀ ସମାଜରେ ସେମାନଙ୍କୁ ଭାଇ ଭଉଣୀ ନଜରରେ ଦେଖାଯାଏ। ଯୁବତୀଙ୍କ ନାମ ଆସନ୍ତି ପିରିକା ହୋଇଥିବା ବେଳେ ଯୁବକର ନାମ ନରି ପିରିକା ବୋଲି ଜଣାପଡ଼ିଛି। ପିରିକା ସାଙ୍ଗିଆ ଉଭୟଙ୍କ ସମାନ କାରଣରୁ ଏମାନଙ୍କୁ ଭାଇ ଭଉଣୀ ଭାବେ ବିବେଚନା କରାଯାଉଛି। ଗୋଟିଏ ସାଙ୍ଗିଆର ପୁଅ ଝିଅ ବିବାହ କଲେ ଆମ ଦେବତା ସେମାନଙ୍କୁ କେବେ ବି କ୍ଷମା ଦେବେ ନାହିଁ। ଉଭୟ ଗାଁରେ ବିଷମ ପରିସ୍ଥିତି ହେବା ସହ ବର୍ଷା ହେବ ନାହିଁ କି ଫସଲ ଭଲ ହେବ ନାହିଁ ବୋଲି ବିଶ୍ୱାସ ରହିଛି। ତେଣୁ ପରମ୍ପରା ଅନୁଯାୟୀ ଏମାନେ ପଶୁ ଭଳି ଘୃଣ୍ୟ କାମ କରିଥିବାରୁ ତାଙ୍କୁ ମଧ୍ୟ ପଶୁ ଭଳି ବ୍ୟବହାର କରାଯିବା ଆମ ପୂର୍ବ ପୁରୁଷରୁ ଚଳିଆସୁଛି। ଏହା ଦଣ୍ଡ ନୁହଁ, ଆମ ପ୍ରଥା ବୋଲି ଗ୍ରାମବାସୀ କହିଛନ୍ତି। ପ୍ରେମୀ ଯୁଗଳ ଦୁହେଁ ସାବାଳକ ଓ ସାବାଳିକା ହୋଇଥିବା ବେଳେ ଗତ 2 ବର୍ଷ ହେଲା ପ୍ରେମ ସମ୍ପର୍କରେ ଅବାଧ ଥିଲେ। ଗତ ରଥଯାତ୍ରା ଦିନ ଉଭୟ କଥାବାର୍ତ୍ତା ହୋଇ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଯାଇ ରହୁଥିଲେ। ଏକଥା ଉଭୟ ଗାଁ ଲୋକେ ଜାଣିବା ପରେ କୂଳ ସମାଜ ବସିଥିଲା। ପରେ ଦୁଇଟି ଗାଁର ଲୋକେ ସେମାନଙ୍କୁ ଡକାଇବା ସକାଶେ ନିଷ୍ପତ୍ତି ନେଇଥିଲେ। ଖବର ପାଇ ଦୁହେଁ ଗୁରୁବାର ଦିନ ଗାଁରେ ପହଞ୍ଚିବା ପରେ ବନ୍ଧୁଗାଁ ଅଞ୍ଚଳର ଜଣେ ଦିଶାରୀଙ୍କୁ ଡକାଯାଇ ଆଦିବାସୀ ପରମ୍ପରା ଅନୁଯାୟୀ ଉଭୟଙ୍କ ବେକରେ ଲଙ୍ଗଳ ଦଉଡ଼ି ବା ଜୁଆଡ଼ି ପକାଇ ଗାଁ ଦାଣ୍ଡରେ ବୁଲାଇଥିଲେ। ଏନେଇ ବର୍ଗୀ ସରପଞ୍ଚ ନାରାୟଣପାଟଣା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ 62/25ରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।